ହ୍ୟାଲୋ, ତ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ହେଲା, ଆଜି ଆମେ ଜାଣିବା ଗୋଟେ ନୂଆ ସେସନ୍ରେ ଆଜି ଷ୍ଟାର୍ଟ କରିବା ଯେଉଁ ଅଷ୍ଟମ କ୍ଲାସ୍ର ଇଂରାଜୀ ବହି, ଯେଉଁ Ollie Made Impossible to Possible ଯେଉଁ ଅଧ୍ୟାୟ ମାନେ ଅଛି, ତ ସେ ବିଷୟରେ ଆମେ ପଢ଼ିବା। ଇଂଲିଶର ଅଷ୍ଟମ କ୍ଲାସ୍ର first chapter, Ollie Made Impossible Possible ହେଲା, ତ ସେ ବିଷୟରେ ଆଜି ଆମେ ଜାଣିବା। ତ first chapter, Ollie Made Impossible Possible, କେମିତି ଅଲି ଇମ୍ପସିବୁଲ୍ ଜିନିଷକୁ କେମିତି ପସିବୁଲ୍ କରିଦେଲା, ତ ସେ ପାଠ ବିଷୟରେ ଆଜି ଆମେ ଜାଣିବା। ଇମ୍ପସିବୁଲ୍ ବୋଲେ ଅସମ୍ଭବ ଜିନିଷକୁ କେମିତି ସମ୍ଭବ କରିଦେଲା ଅଲି, ତ ସେ ବିଷୟରେ ଆମେ ଆଜି ଜାଣିବା। ହେଲା, ତ ଦେଖ, ଷ୍ଟାର୍ଟ କରିବା। Look at the picture and the title of the story. ଏଇ ପିକ୍ଚରକୁ ଦେଖ, ଏ ଟାଇଟିଲ୍ ଅଛି କ'ଣ? Ollie Made Impossible Possible. ଏଇ ପିକ୍ଚରରେ ଦେଖ, ଏଇ ପିକ୍ଚରରେ what do you see in the picture? ଏଇ ପିକ୍ଚରରେ କ'ଣ ଦେଖୁଛ ତୁମେ? ଏଇ ପିକ୍ଚରରେ କ'ଣ ଅଛି? ଜଣେ ଜଜ୍ ଅଛନ୍ତି, ଗୋଟେ କାଠଗଡ଼ା ଅଛି, ଦୁଇଟି କାଠଗଡ଼ା ଅଛି, ଗୋଟିଏ ଓକିଲ ଅଛନ୍ତି ଏବଂ ଜଣେ ତିନି ଜଣ କ'ଣ ଅଛନ୍ତି? କର୍ମଚାରୀ ଅଛନ୍ତି, ଯେଉଁ କୋର୍ଟର କର୍ମଚାରୀ କହନ୍ତି, ତିନି ଜଣ କର୍ମଚାରୀ ଅଛନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ କ'ଣ ଗୋଟେ ମକଦ୍ଦମା ଚାଲିଛି ବା ଗୋଟେ କେସ୍ ଚାଲିଛି, ଯେଉଁଠାରେ କି ଜଜ୍ ଅଛନ୍ତି, ଓକିଲ ଅଛନ୍ତି ଏବଂ ଦୁଇ ଜଣ କାଠଗଡ଼ା ଏଠି ଅଛନ୍ତି ଏବଂ କୋର୍ଟର କର୍ମଚାରୀ ମାନେ ଅଛନ୍ତି। ତ ଏଇ ପିକ୍ଚର ଯାହା ଜଣାଯାଉଛି ଯେ କ'ଣ ଅଛି, ଏ ପିକ୍ଚର ଗୋଟେ ମକଦ୍ଦମା ଚାଲିଛି ବା ଗୋଟେ କେସ୍ ଚାଲିଛି। ହେଲା, ତ ସେଇ ପାଠର ଏଇ ପାଠର ଆମେ ସେ ବିଷୟରେ ଆମେ ଜାଣିବା। Who are there in the picture? ତ ଜାଣିଲା ଆମେ କ'ଣ କ'ଣ ଅଛନ୍ତି। ଜଣେ ଜଜ୍ ଅଛନ୍ତି, ବିଚାରପତି। କାଠଗଡ଼ାରେ ଦୁଇ ଜଣ ଅଛନ୍ତି, ଜଣେ ଅଛନ୍ତି ଆମର ଓକିଲ ଆଉ ତିନି ଜଣ କର୍ମଚାରୀ ଅଛନ୍ତି। Can you guess what the story will about? ତ ଆମେ ଜାଣିଲା ଏଇ ଷ୍ଟୋରିରେ କ'ଣ ଅଛି। ତ ନିଶ୍ଚୟ ଭାବରେ ଆମେ ଗୋଟେ ଓକିଲ, ଯେହେତୁ ଓକିଲ ମାନେ ଜଜ୍ ମାନେ ଅଛନ୍ତି, ଯେହେତୁ ଗୋଟେ ଏଇଟା ମକଦ୍ଦମା ବିଷୟ ବୋଲି ଆମେ ଜାଣିପାରିବା। ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଛି, Once a thief was caught the stealing a purse for a man. ତ ଫାର୍ଷ୍ଟ ଅଛି କ'ଣ? Once a thief was caught for stealing a purse from a man. ଥରେ କ'ଣ ହେଲା? ଥିଫ୍, ଥିଫ୍ ଅର୍ଥ ଚୋର, ଚୋର, ୱାଜ୍ କଟ୍, କଟ୍ ଅର୍ଥ ଧରା ପଡ଼ିଲା, of stealing a purse from a ଚୋର ଫର୍ ଏ ମ୍ୟାନ୍। ଷ୍ଟିଲିଂ ଅର୍ଥ ଚୋରି, ପର୍ସ ଫର୍ ଏ ମ୍ୟାନ୍। ନା ଥରେ କ'ଣ ହେଲା? ଗୋଟିଏ ଚୋର ଧରା ପଡ଼ିଲା। କ'ଣ ପାଇଁ? ପର୍ସ ଚୋରି କରୁଥିବାରୁ ସେ ଧରା ପଡ଼ିଲା। ପର୍ସ ଅର୍ଥାତ୍ ଧରା ପଡ଼ିଲା। ହେଲା, ଚୋରି କରୁଥିବା ସମୟରେ, ପର୍ସ ଚୋରି କରୁଥିବା ସମୟରେ ସେ ଚୋରଟା ଧରା ପଡ଼ିଲା। ଥିଫ୍ର ଅର୍ଥ ହେଉଛି ଥିଫ୍, ଥିଫ୍ର ଅର୍ଥ ହେଉଛି ଚୋରି, ଚୋର, ଚୋର। ହେଲା, the thief was hand over to the police. ସେ ଚୋରିକୁ କ'ଣ କଲେ? ସେ ଚୋରକୁ କ'ଣ କଲେ? ସେ ଲୋକଟା କ'ଣ କଲା? ହ୍ୟାଣ୍ଡ ଓଭର ଦେଇଦେଲା। କାହା ପାଖରେ? ଟୁ the police. Police ଅର୍ଥ ପୋଲିସ ପାଖରେ ସେ ତାକୁ ଦେଇଦେଲା। ତ ଚୋରମାନଙ୍କୁ ପୋଲିସ ପାଖରେ କିଏ ଦେଲା? ନା ସେ ଲୋକଟା ଦେଇଦେଲା। ଯାହାର ଯେଉଁ ପର୍ସ ଚୋରି ହେଇଥିଲା, ସେ ଲୋକଟା କ'ଣ କଲା? ସେ ପୋଲିସ ପାଖରେ ଦେଇଦେଲା। The police send him to jail. ସେ ପୋଲିସ କ'ଣ କଲା? ତାକୁ ସେଣ୍ଡ, ସେଣ୍ଡର ଅର୍ଥ ହେଉଛି ପଠାଇଦେଲା। ସେଣ୍ଡ ଅର୍ଥ ପଠାଇଦେବା। From send him to jail, ତାକୁ ଜେଲ୍କୁ ପଠାଇଦେଲା। The person who was arrested had to be tried out in the court. ସେ ପର୍ସନଟା କାଣା କଲା? ଆରେଷ୍ଟ କରିଦେଲା ତାହାକୁ ଏବଂ କେଉଁକେ ଆରେଷ୍ଟେଡ଼, ତାକୁ ପଠାଇଦେଲା। କେଉଁଠିକୁ? କୋର୍ଟକୁ ପଠାଇବା ପାଇଁ ସେ ଚେଷ୍ଟା କଲା। ଟ୍ରାଏ ଆଉଟ୍, କୋର୍ଟକୁ ଯିବା ପାଇଁ ସେ ଚେଷ୍ଟା କଲା। ତାମାନେ ସେ ଲୋକଟା ଧରିଦେଲା ପୋଲିସକୁ ଏବଂ ସେ କୋର୍ଟକୁ ଚାଲାଣ ହେଲା, କୋର୍ଟ ଚାଲାଣ ହେଲା। ତାପରେ ଦେଖିବା କ'ଣ ହେଲା। On the day of the trial, the man whose purse was stolen had a lawyer and three witnesses. ଯେଉଁ ଅନ୍ the day, ସେଇଦିନ, କେଉଁ ଦିନ? ଯେଉଁଦିନ ଯେଉଁ କୋର୍ଟ ଚାଲାଣ ହେଲା, the man whose purse was stolen had in a lawyer and three witness. ସେ ଲୋକଟା କ'ଣ କଲା ନା ସେ ଲୋକଟା କ'ଣ ହେଲା? ଲୟର, ଲୟର ଅର୍ଥ ହେଉଛି ଓକିଲ ଏବଂ ଥ୍ରୀ ୱିଟନେସ୍, ୱିଟନେସେସ୍ ଅର୍ଥ ସାକ୍ଷୀ। ତ ସେ କ'ଣ କଲା? ଯେହେତୁ ସେ କ'ଣ କଲା?
କୋର୍ଟକୁ ନେଲା, ସେ କ'ଣ କଲା? କାହାର ସାହାଯ୍ୟ ନେଲା? ଜଣେ ଓକିଲ ଏବଂ ଥ୍ରୀ ୱିଟନେସ୍, ତିନି ଜଣ ୱିଟନେସ୍ ସାକ୍ଷୀମାନଙ୍କର ସାହାଯ୍ୟ ନେଲା କି ସେ ଲୋକଟା ଯେଉଁ ପର୍ସର ଚୋରି ହେଇଥିଲା, ହେଲା। The witnesses was present when the purse was stolen. ତ witnesses, witnesses ଅର୍ଥ ସାକ୍ଷୀମାନେ, were present, present ବୋଲେ ସେଇଠାରେ ଥିଲେ, when the purse was stolen, ଯେତେବେଳେ ସେ ପର୍ସଟା ଚୋରି ହେଇଥିଲା, ସେଇଠାରେ ସେ ମାନେ ଥିଲେ, ସେ ସାକ୍ଷୀ ତିନି ଜଣ ଥିଲେ। The third witness had some problem, he could not come. ଯେଉଁ ତିନି ଜଣ ଡାକିଥିଲା କିଏ, ଯେଉଁ ତିନି ଜଣ ଡାକିଥିଲା ସାକ୍ଷୀକୁ, ସେ ମଧ୍ୟରୁ ଦୁଇ ଜଣ ଆସିଥିଲେ ଏବଂ ଜଣେ କ'ଣ ଥିଲା? The third witness had some problem, ତା'ର କିଛି ଗୋଟେ ସମସ୍ୟା ଥିଲା। ପ୍ରୋବ୍ଲେମ୍ସ ଅର୍ଥ ତା'ର କିଛି ଗୋଟେ କାରଣ ଥାଇପାରେ, ପ୍ରୋବ୍ଲେମ୍ ସମସ୍ୟା ଥିଲା। He could not come, ସେଥିପାଇଁ ସେ ଆସିପାରି ନଥିଲା, ସେଥିପାଇଁ ସେ ଆସିପାରି ନଥିଲା। ତ କୋର୍ଟକୁ ଆସିଲେ, ତ ତିନି ଜଣ ୱିଟନେସ୍ ଆସିଲେ, ଜଣେ ଓକିଲ ଏବଂ ସେ ଯେଉଁ ପର୍ସ ଯେଉଁ ଚୋରି ହେଇଥିଲା ସେ ଲୋକଟା ଆସିଲା। କ'ଣ କଲା ଦେଖ। At the time of trial, the first witness was called to the witness box. କ'ଣ କହିଲା? At the time, ସେହି ସମୟରେ, the first witness was called to the witness box. କେଉଁଠାକୁ ଡକାଗଲା ତାକୁ? ୱିଟନେସ୍ ବକ୍ସ, ଯେଉଁ କାଠଗଡ଼ା ଥାଏ, ଯେଉଁ ଆମ କୋର୍ଟରେ ଯେଉଁ କାଠଗଡ଼ା ଥାଏ, ସେଇ କାଠଗଡ଼ାଟାକୁ ଡକାଗଲା। କାହାକୁ? ଫାଷ୍ଟ ୱିଟନେସ୍, ପ୍ରଥମ ସାକ୍ଷୀକୁ ଡକାଗଲା। କଲ୍ଡ, କଲ୍ଡ ଅର୍ଥାତ୍ ଡାକିଲା, ଡାକିଲେ। କେଉଁଠାକୁ? ୱିଟନେସ୍ ବକ୍ସ ପାଖକୁ ଡାକିଲେ, ହେଲା। ତାପରେ ଦେଖ, ଡାକି କ'ଣ କଲେ? ଦ ଜଜ୍, ଜଜ୍ ଅର୍ଥାତ୍ ବିଚାରପତି, ଜଜ୍ ଅର୍ଥାତ୍ ବିଚାରପତି, ଯେଉଁ କୋର୍ଟର ଯେଉଁ ମେନ୍ ଜଜ୍, ତା ସେ ପଚାରିଲେ, ଆସ୍କଡ, ଆସ୍କଡ ପଚାରିଲେ, ପଚାରିଲେ, when was the theft made? Was it day or night? ସେ ପଚାରିଲେ, କ'ଣ ପଚାରିଲେ? When was the theft made? Was it day or night? ଯେଉଁ ଚୋରି ହେଲା ସେତେବେଳେ ଦିନେ ହେଉଥିଲା ନା ରାତି ହୋଇଥିଲା, ସେଇଟା ପ୍ରଶ୍ନ ପଚାରିଲା। ନା ଯେତେବେଳେ ଚୋରି ହେଇଥିଲା ସେତେବେଳେ ଦିନ ଥିଲା ନା ରାତି ଥିଲା ବୋଲି ପଚାରିଲେ। କିଏ ପଚାରିଲେ? ଜଜ୍ ପଚାରିଲେ। ତ ସେଇ ପ୍ରଶ୍ନ ପଚାରିଲେ, ତ ଉତ୍ତର ଦେଲା କ'ଣ? The first witness replied, ସେ ଫାଷ୍ଟ ୱିଟନେସ୍ କ'ଣ କଲା? ରିପ୍ଲାଏଡ୍, ଉତ୍ତର ଦେଲା, "It was day, my lord." ସେତେବେଳେ କ'ଣ ଥିଲା? ଡେ, ଦିନ ଥିଲା। ସେତେବେଳେ କ'ଣ ଥିଲା ମାଇ ଲର୍ଡ଼? ଦିନ ଥିଲା। ମାଇ ଲର୍ଡ଼ ଅର୍ଥ ଯେଉଁ ବିଚାରପତିକୁ ସମ୍ମାନ ଦେଇକି ଯେଉଁ କହନ୍ତି, ମାଇ ଲର୍ଡ଼ ଅର୍ଥ ବିଚାରପତିକୁ ସମ୍ମାନ ଦେଇକି ହଜୁର। "It was day, my lord." ସେତେବେଳେ ଦିନ ଥିଲା। ତ ପ୍ରଶ୍ନ ପଚାରିଲେ, ସେତେବେଳେ ଯେଉଁ ଚୋରି ହେଇଥିଲା ସେତେବେଳେ ଦିନ ହେଇଥିଲା ନା ରାତି ହେଇଥିଲା? ତ ଫାଷ୍ଟ ୱିଟନେସ୍ କହିଲା ଦିନ ହେଇଥିଲା ବୋଲିକରି କହିଲା। The second question, ଦ୍ୱିତୀୟ ପ୍ରଶ୍ନ ନା, ଦ୍ୱିତୀୟ ପ୍ରଶ୍ନ ଥିଲା, the second question the judge asked, ଦ୍ୱିତୀୟ ପ୍ରଶ୍ନ, the second question judge asked, ଦ୍ୱିତୀୟ ପ୍ରଶ୍ନ ପଚାରିଲେ, "How many person were there at the time of the theft?" ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ହାଉ ମେନି ପର୍ସନ୍, ପର୍ସନ୍ ବୋଲେ ବ୍ୟକ୍ତି, in there from the time, ସେହି ସମୟରେ କେତେ ଜଣ ବ୍ୟକ୍ତି ସେଠାରେ ଥିଲେ, କେତେ ଜଣ ବ୍ୟକ୍ତି ଥିଲେ ବୋଲି ସେ ପଚାରିଲେ ଦ୍ୱିତୀୟ କ୍ୱେଶ୍ଚନ୍ ଜଜ୍। ସେତେବେଳେ ଫାଷ୍ଟ ୱିଟନେସ୍ କହିଲା, "Five, your honour." କେତେ ଜଣ? ପାଞ୍ଚ ଜଣ ହଜୁର, ପାଞ୍ଚ ଜଣ ହଜୁର ବୋଲି କହିଲା, ହେଲା। ପାଞ୍ଚ ଜଣ ବୋଲି କହିଲା। ପାଞ୍ଚ ଜଣ ବୋଲି କହିଲା। ତାପରେ ଦେଖ, ସେଡ୍ ଦ ୱିଟନେସ୍, ସେଇ ୱିଟନେସ୍ଟା କେତେ ଜଣ କହିଲା? ପାଞ୍ଚ ଜଣ ବୋଲି କହିଲା। The judge third question was, "What are the colour of the stolen purse?" ତୃତୀୟ କ୍ୱେଶ୍ଚନ୍ ପଚାରିଲା। ତ ତୃତୀୟ କ୍ୱେଶ୍ଚନ୍ ପଚାରିଲା, କ'ଣ ପଚାରିଲା? How many person, ନାଇଁ, ହାଉ ମେନି ତ ଏଇଟା ଗଲା ପାଞ୍ଚ ଜଣ। ତାପରେ ତୃତୀୟ କ୍ୱେଶ୍ଚନ୍ ପଚାରିଲା, "What the colour of the stolen of the purse?" ଯେଉଁ ପର୍ସଟା ଚୋରି ହେଇଥିଲା ସେଇଥିର କଲର୍ କେମିତି ଥିଲା? ଷ୍ଟୋଲେନ୍ ଯେଉଁ ଚୋରି ହେଇଥିଲା, ଷ୍ଟୋଲେନ୍ର ଅର୍ଥ ହେଉଛି ଚୋରି, ଯେଉଁ ଚୋରି ହେଇଥିଲା ସେଥିର କଲର୍ କେମିତି ଥିଲା, ରଙ୍ଗ କିପରି ଥିଲା? ତ କହିଲା ସେ କେମିତି ଥିଲା ଦେଖ, "ବ୍ଲାକ୍, your honour." Black ତାମାନେ କଳା ଥିଲା। କେମିତି ରଙ୍ଗ ଥିଲା? କଳା ଥିଲା। କଳା ଥିଲା ବୋଲି ସେ ୱିଟନେସ୍ଟା ରିପ୍ଲାଏ ଦେଲା। କଲର୍ କେମିତି ଥିଲା? ବ୍ଲାକ୍ ଥିଲା। ତ ଏଥିରୁ ଆମେ କ'ଣ କ'ଣ ଜାଣିଲା ନା, ଗୋଟେ କ'ଣ ହେଇଥିଲା? କେସ୍ ହେଇଥିଲା, ସେଇ କେସ୍ରେ ସେ ଯାହାର ଚୋରି ହେଇଥିଲା, ତାକୁ ସେ କ'ଣ କରୁଥିଲା? ପୋଲିସକୁ ତାକୁ ଦେଇଥିଲା, ଚୋରକୁ ଦେଇଥିଲା। ଏବଂ ସେ ଚୋରକୁ ସେ ମାନେ ପୋଲିସ ମାନେ କେଉଁଠିକୁ ପଠାଇ ଦେଇଥିଲେ? କୋର୍ଟକୁ ପଠାଇ ଦେଇଥିଲେ। ସେଥିରେ କ'ଣ ହେଇଥିଲା? କୋର୍ଟରେ ଫଇସଲା ହେଇଥିଲା। ଗୋଟେ ଲୟର୍ ଥିଲା ଏବଂ ତିନି ଜଣ ଗୋଟେ ସାକ୍ଷୀ ଯାଇଥିଲେ। ତ ତିନି ଜଣ ସାକ୍ଷୀ ମଧ୍ୟରୁ ଜଣଙ୍କର କ'ଣ ଥିଲା? ଅସୁବିଧା ଥିଲା, ସେଥିପାଇଁ ସେ ଆସିପାରିନଥିଲା ଏବଂ ଆସି ନ ପାରିଥିଲା। ଏବଂ ସେତେବେଳେ ଜଜ୍ ପହଲା ଫାଷ୍ଟ ୱିଟନେସ୍କୁ ଡାକିଥିଲେ, ସାକ୍ଷୀକୁ ଡାକିଥିଲେ ଏବଂ ତାକୁ ପ୍ରଶ୍ନ ପଚାରିଥିଲେ। ତିନିଟି ପ୍ରଶ୍ନ ପଚାରିଥିଲେ। ତ ଫାଷ୍ଟ ପ୍ରଶ୍ନ ଥିଲା, ଫାଷ୍ଟ ପ୍ରଶ୍ନ ପଚାରିଥିଲେ, ଯେଉଁ ଚୋରି ହେଇଥିଲା ସେତେବେଳେ ଦିନ ଥିଲା ନା ରାତି ଥିଲା ବୋଲି ପଚାରିଥିଲେ। ଦୁଇ ନମ୍ବର କ୍ୱେଶ୍ଚନ୍ ଥିଲା, ଯେଉଁ ଚୋରି ହେଇଥିଲା ସେତେବେଳେ କେତେ ଲୋକ ଥିଲେ ବୋଲି କହିଥିଲା, ପଚାରିଥିଲେ ଆମ ଜଜ୍। ଏବଂ ତୃତୀୟ କ୍ୱେଶ୍ଚନ୍ ଥିଲା, ସେଇ ପର୍ସର ରଙ୍ଗ କିପରି ଥିଲା ବୋଲି ପଚାରିଥିଲେ। ଏବଂ ସେଇ ପ୍ରଶ୍ନର ଉତ୍ତର ସହିତ ସେ ଆମର ସାକ୍ଷୀ ଉତ୍ତର ଦେଇଥିଲା ନା, ଯେଉଁ ଚୋରି ହେଇଥିଲା ସେଇଟା ଦିନ ବେଲା ହେଇଥିଲା। କେତେ ଜଣ ସେତେବେଳେ ଲୋକ ଥିଲେ ବୋଲି କହିଥିଲେ, ପଚାରିଥିଲେ ଜଜ୍, ଯେଉଁ ପାଞ୍ଚ ଜଣ କହିଥିଲା। ଏବଂ ତୃତୀୟ କ୍ୱେଶ୍ଚନ୍ ଥିଲା, ସେ ରଙ୍ଗର କି ସେଇ ପର୍ସର ରଙ୍ଗ କିପରି ଥିଲା ବୋଲି କହିଥିଲା। ତ ତାର ରଙ୍ଗ ଥିଲା କ'ଣ ବୋଲି କହିଥିଲା? ବ୍ଲାକ୍, କଳା ହେଲା, କଳା ଥିଲା ବୋଲି କହିଥିଲା। ତ SGP ସରିଗଲା, ଫାଷ୍ଟ ସରିଗଲା। ତାପରେ SGP 2 ଆମେ ଆରମ୍ଭ କରିବା। ଆଜି ଦୁଇଟି SGP ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଦୁଇଟି SGP ବିଷୟରେ ଜାଣିବା। ଦେଖ, next, the second witness was called to the witness box. ତାପରେ ଦ୍ୱିତୀୟ ସାକ୍ଷୀକୁ ଡାକିଲେ। କ'ଣ ପାଇଁ? ସେ ୱିଟନେସ୍ ବକ୍ସକୁ, ସେ କାଠଗଡ଼ାକୁ ଡାକିଲେ। କିଏ ଡାକିଲା? ଜଜ୍ ଡାକିଲା। ତ judge asked him, when was the theft made? ପୁଣି ସେ ପ୍ରଶ୍ନ ପଚାରିଲେ। ଯେଉଁ ତିନିଟି ପ୍ରଶ୍ନ ପଚାରିଲେ, ପୁଣି କ'ଣ କରିଥିଲେ? ତାର ରିପିଟ୍ କରିଥିଲେ, ତାର ପୁନରାବୃତ୍ତି କରିଥିଲେ। କିଏ? ଆମର ଜଜ୍, ଜାଣିବା ପାଇଁ ହେଲା। ଦେଖ, ତ କ୍ୱେଶ୍ଚନ୍ ପଚାରିଥିଲେ ଦୁଇ ନମ୍ବର ସାକ୍ଷୀକୁ, ଯେଉଁ ଚୋରି ହେଇଥିଲା ସେତେବେଳେ ଚୋରି ହେଲା ସମୟରେ ଦିନ ଥିଲା ନା ରାତି ଥିଲା ବୋଲି ପଚାରିଥିଲେ। ତ ଫାଷ୍ଟ ୱିଟନେସ୍ କହିଥିଲା କ'ଣ? ଦିନ ଥିଲା। କିନ୍ତୁ ସେକେଣ୍ଡ ୱିଟନେସ୍ କ'ଣ କହିଲା ଦେଖ। ତ second witness replied, "It was night, Honour." କେତେବେଳେ ଥିଲା? ନାଇଟ୍। ନାଇଟ୍ ବୋଲେ ରାତି। କ'ଣ ଥିଲା ସେତେବେଳେ? କ'ଣ ଥିଲା? ରାତି ଥିଲା ବୋଲି କହିଲା। ସେ ଥିଲା କେତେବେଳେ କ'ଣ କହିଥିଲା? ଦିନ କହିଥିଲା। ଏବେ କ'ଣ କହିଦେଲା? କ'ଣ? ରାତି। କ'ଣ ଥିଲା ଅନର୍? ରାତି। ହନର ସହିତ, ହନର କହିଲେ ତାମାନେ ସମ୍ମାନ ଦେଇକରି ସେ ଜଜ୍କୁ ଗୋଟିଏ ସମ୍ମାନ ଦେଉଛି ସେ ଆମର ୱିଟନେସ୍, ସେକେଣ୍ଡ ୱିଟନେସ୍ ବାଲା ହେଲା। ହନର ଗଲେ ହଜୁର, ବିଚାରପତି, ତାମାନେ ସମ୍ମାନ ଦେଇକରି କହୁଛି। ତ ଇଏ କହିଲା, ସେ ଫାଷ୍ଟ ୱିଟନେସ୍ କହିଥିଲା ଦିନରେ, ଇଏ କହିଥିଲା ରାତିରେ। ତ ପୁଣି ପଚାରିଲେ, the judge second next question ପଚାରିଲେ, "How many person were there in the time theft?" ତ ଯେଉଁ ଚୋରି ହେଇଥିଲା ସେତେବେଳେ କେତେ ଜଣ ବ୍ୟକ୍ତି ଥିଲେ ସେଠାରେ ବୋଲି ପଚାରିଥିଲା। ତ ଫାଷ୍ଟ ୱିଟନେସ୍ କହିଥିଲା ପାଞ୍ଚ ଜଣ କହିଥିଲା। ତ ଇଏ କ'ଣ କହିଲା ଦେଖ, ଇଏ କ'ଣ କହିଲା ଦେଖ। ହେଲା, the witness replied, "25, my lord." ତ ସେ କହିଥିଲା ପାଞ୍ଚ, ଇଏ କହିଲା, ଦୁଇ ନମ୍ବର ୱିଟନେସ୍ କହିଲା, "25, my lord." 25 ଜଣର ଥିଲେ। କେତେ ଜଣ? ଯେତେବେଳେ ଚୋରି ହେଇଥିଲା କେତେ ଜଣ ଥିଲା ବୋଲି କହିଲା ଦୁଇ ନମ୍ବର ବ୍ୟକ୍ତି? 25 ଜଣ କହିଲା। କିନ୍ତୁ ଫାଷ୍ଟ କହିଥିଲା କେତେ? ପାଞ୍ଚ ଜଣ କହିଥିଲା। ହେଲା, ତୃତୀୟ କ୍ୱେଶ୍ଚନ୍ ପଚାରିଲେ, ଲାଷ୍ଟ କ୍ୱେଶ୍ଚନ୍ ପଚାରିଲେ କ'ଣ? "What was the colour of the purse?" ସେଇ କଲର୍ କେମିତି ଥିଲା ବୋଲି ପଚାରିଲେ। ତ ସେ କହିଥିଲା ବ୍ଲାକ୍, ଇଏ କହିଥିଲା କ'ଣ? "White, Your Honour," replied the witness. ତାର ରଙ୍ଗ କିପରି ଥିଲା? ଧଳା ଥିଲା ବୋଲି କହିଲା। ହେଲା, ସିଏ କହିଥିଲା କଳା, ଇଏ କହିଦେଲା ଧଳା। ହେଲା, ତ କାହାର କ'ଣ ଦୁଇ ମଧ୍ୟରେ କ'ଣ ରହିଲା? ଡିଫରେନ୍ସ ବାହାରିଗଲା। ଡିଫରେନ୍ସ ଅର୍ଥ ସେ କହିଥିଲା କଳା, ଇଏ କହିଲା ଧଳା। ହେଲା, ତ ଦୁଇଥର ଉତ୍ତର ସମାନ ନହେଲା। ଯେହେତୁ ଦୁଇ ଜଣ ଆଇଥିଲେ, ଆଉ ଜଣେ ଆସିନଥିଲା। କିଏ ଆସିନଥିଲା? ତୃତୀୟଟା। କ'ଣ ପାଇଁ? ତାର କିଛି ଅସୁବିଧା ଥିଲା। ତ ଆମେ SGP 2ରୁ କ'ଣ ଜାଣିଲା ଯେ ଦ୍ୱିତୀୟ ୱିଟନେସ୍ ଆସିଥିଲେ, ତାକୁ କାଠଗଡ଼ାକୁ ଡାକିଥିଲେ ଜଜ୍ ଏବଂ ପ୍ରଶ୍ନ ପଚାରିଥିଲେ। କ'ଣ ବୋଲି ପ୍ରଶ୍ନ ପଚାରିଥିଲେ? ତ ଫାଷ୍ଟ ଥିଲା, ସେ ଯେଉଁ ଚୋରି ହେଇଥିଲା ସେତେବେଳେ ଦିନରେ ହେଇଥିଲା ନା ରାତିରେ ହେଇଥିଲା ପଚାରିଥିଲେ। ଦୁଇ ନମ୍ବର କ୍ୱେଶ୍ଚନ୍ ଥିଲା, କେତେ ଜଣ ବ୍ୟକ୍ତି ସେତେବେଳେ ଉପସ୍ଥିତ ଥିଲେ ବୋଲି ପଚାରିଥିଲେ। ତୃତୀୟ କ୍ୱେଶ୍ଚନ୍ ଥିଲା, ସେଇ ପର୍ସର ରଙ୍ଗ କିପରି ଥିଲା ବୋଲି ପଚାରିଥିଲେ। ତାର ଉତ୍ତରରେ ଆମର ସେକେଣ୍ଡ ୱିଟନେସ୍ ବାଲା କହିଥିଲା, ତା ସେଟା କେତେବେଳେ ହେଇଥିଲା କହିଲା, ରାତିରେ ହେଇଥିଲା ବୋଲି କହିଦେଲା। ଏବଂ କେତେ ଜଣ ବ୍ୟକ୍ତି ଥିଲେ ବୋଲି କହିଥିଲା? 25 ଜଣ ଥିଲେ ବୋଲି କହିଲା। ଏବଂ ତାର ରଙ୍ଗ କିପରି ଥିଲା ବୋଲି କହିଥିଲା?
ଧଳା ଥିଲା ବୋଲି କହିଥିଲା। ତ ଦୁଇ ମଧ୍ୟରେ କ'ଣ ହେଲା? ଡିଫରେନ୍ସ ଥିଲା। ସେ କହିଥିଲା ଦିନରେ, ଇଏ କହିଥିଲା ରାତିରେ। ସେ କହିଲା 5, ଇଏ କହିଲା 25। ତାର ରଙ୍ଗ କିପରି ଥିଲା? ସେଠାରେ କଳା ଥିଲା, ଏଠାରେ ଧଳା ବୋଲି କହିଲା। ତ ଆମେ ନେକ୍ସଟ କ୍ଲାସ୍ରେ SGP 3 ବିଷୟରେ ଆମେ SGP 3ରଟା ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଆଶା କରୁଛି ମୋ ଭିଡ଼ିଓକୁ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଏକ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ପୁଣି ଏକ ନୂଆ ଟପିକ୍ ବିଷୟରେ ଜାଣିବା। ଆଜି ଆମେ ଜାଣିଲା ଅର୍ଲି ମେଡ଼୍।